କଇଁଚ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ। କୁଜଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଲୁଣା ଜଙ୍ଗଲ ବନଖଣ୍ଡ ବନ୍ୟପ୍ରାଣୀ ରାଜନଗର ପକ୍ଷରୁ ସାମୁଦ୍ରିକ କଇଁଚର ସୁରକ୍ଷା ପାଇଁ ପାରାଦୀପ ଷଣ୍ଢକୁଦରେ ଆରମ୍ଭ ହେଲା ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସଚେତନତା କରିବା ପାଇଁ ଆଜି ବସ୍ତିରେ କୁଜଙ୍ଗ ରେଞ୍ଜର, ମତ୍ସ୍ୟ ବିଭାଗ, ଜଟାଧାରୀ ମୁହାଣ ପୋଲିସ ମିଳିତ ଭାବରେ ବସ୍ତିରେ ସଚେତନତା ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସମୁଦ୍ର ଉପକୂଳକୁ କଇଁଚମାନେ ଅଣ୍ଡା ଦାନ କରିବାକୁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷା ଦିଗରେ ସମସ୍ତେ ଯତ୍ନବାନ ହେବାକୁ କୁହାଯାଇଛି।
ହଁ, ମୋ ନାଁ Ranjan Kumar Mishra, range officer, Kujang wildlife range. ଆଉ ଆଜି ଆମେ ଏଠି ଏକାଠି ହେଇଛୁ, ମେରାଇନ୍ ଥାନା ଆସିଛନ୍ତି, ଆପୁଆର କର୍ମକର୍ତ୍ତା ଆସିଛନ୍ତି, ଆଉ ଆମର ଫିସରୀ ଆସିଛନ୍ତି। ସବୁ ଯେଉଁଗୁଡ଼ାକ ଆମର କଇଁଚର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ବର୍ଷକୁ ଥରେ କରାଯାଉଛି, କେମିତି ସାମୁଦ୍ରିକ କଇଁଚ ତାର ସୁରକ୍ଷା ହେଇପାରିବ ସେ ଉପରେ କାର୍ଯ୍ୟକ୍ରମର ସଚେତନତା ଶିବିରର ଆୟୋଜନ କରାହେଇ ଏଠି ଗୋଟେ ସଚେତନତା ଶିବିର ଆୟୋଜନ କରାଯାଉଛି।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।